ମାଛ ଧୁଆ ସରିଗଲା ଆମର।
ସାନ ବେଳେ ବହୁତ ଖାଇଛି।
କିସ ହଉଛୁ? ଆଜି ଯେ ପାଗ ଖରାପ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଖନ୍ତାପଡ଼ାରେ ଆସି ପହଞ୍ଚିଛୁ, ଯେଉଁଟା ମୋ ନଣନ୍ଦଙ୍କ ଘର ବେଠିପୁର। ତାଙ୍କର ରାତିରେ ପାଣି ଶୁଖା ହେଇଥିଲା ଗଢ଼ିଆ, ମାଛ ଧରା ହେଇଛି, ସେ ଡାକିଥିଲେ। ରାତିରେ ଆସିପାରିଲୁନି କିଛି ପ୍ରୋବ୍ଲେମ୍ ପାଇଁ। ସକାଳେ ଆସି ପହଞ୍ଚିଲୁ। ସକାଳେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତାଙ୍କର ମାଛ ମାନେ ସରିବା, ଧରା ସରିବା ଉପରେ ଏମାନେ କେଳେଇବାରେ ଲାଗିଛନ୍ତି କିଛି। ମୋ ପୁଅ ଭାରି ଖୁସି। ସିଏ ମୋତେ ରାତିରେ ଶୋଇବାକୁ ଦେଇନଥିଲା। 3ଟାଠୁ ମୋତେ ଡାକୁଛି, ଉଠ ଉଠ, ରାତି 3ଟାଠୁ। ଯାହା ହଉ, ଆସିଲା ପରେ ସେ ମାଛ କେମିତି ଧରିକି ତା ସହିତ ଖେଳୁଛି। ଯଦି ଧରା ବେଳେ ଥାନ୍ତା, ମୋତେ ଲାଗୁଛି ସେ ପଙ୍କକୁ ଡେଇଁ ପଡ଼ିଥାନ୍ତା। ଯାହା ହଉ, ତା ମନ ଖୁସି। ମୋ ବଡ଼ ପୁଅ ଆଉ ମୁଁ ଏତିକି ହିଁ ଆମେ ଆସିଥିଲୁ। ନଣନ୍ଦ, ସାନ ନଣନ୍ଦ ଆଉ ବଡ଼ ନଣନ୍ଦ କେଳଉଛନ୍ତି ଏଠି। ସେ ଧୁଆ ଧୁଇ ସାରିଦେଲା। ଏବେ ପଖାଳ ବାଡ଼େଇ ଦେବା। ପଖାଳ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, କାହାକୁ ପସନ୍ଦ କମେଣ୍ଟ ନିହାତି କରିବେ। ସାନ ନଣନ୍ଦ ଘରୁ ଆସିଥିଲା ତାଳ ସଜ। ଆମେ ମୋର ଏ ବର୍ଷର ଫାର୍ଷ୍ଟ ଟାଇମ୍ ତାଳ ସଜ ଏଇଟା ହିଁ ଖାଇଲି। ମୋତେ ସୁଯୋଗ ମିଳିନଥିଲା ଏପର୍ଯ୍ୟନ୍ତ ଖାଇବା। ଆପଣମାନେ କିଏ କିଏ ଆଗରୁ ଖାଇସାରିଥିବେ, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍। ଯାହା ହଉ, ସାନବେଳେ ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ ଆମେ ଖାଇବା ଆରମ୍ଭ କରୁ, କାରଣ ଆମେ ଯେଉଁ ଜାଗାରେ ଥିଲୁ ସେଇଠି ବହୁତ ତାଳ ସଜ। ବଡ଼ ହେଲା ପରେ ସେସବୁ ତ ବହୁତ କମି କମି ଯାଉଛି। ଯାହା ହଉ, ଫାର୍ଷ୍ଟ ଟାଇମ୍ ତାଳ ସଜ ଏଇଠି ଖାଇଲି ମୁଁ।
ହେଲା, ଖାଇନଥିଲି ଏ ବର୍ଷ ସାରା, ସର୍ତେ ବସିଲାଣି।
ମାଛ ଗଢ଼ିଆରୁ ଧରା ହେଇଛି ମାନେ ଆଜି ଦିନ ସାରା ହିଁ ମାଛ ଉପରେ ମାଡ଼। ତେଣୁ ମୁଁ ଟିକେ ମାଛ ଭାଜିଦେଲି, ଝୋଳ ଗୋଟେ କରିଦେଲି, ମାଛ ଝୋଳ ଆମ୍ବୁଲ ପକେଇକି, ବହୁତ ବଢ଼ିଆ ଟେଷ୍ଟି। ଆଉ ଯାହା ଆଇଟମ୍ ହେଇଥିଲା ଖାଇ ଖୁଆ ଦେଲୁ। କିନ୍ତୁ ମାନେ ପାଗ ଧୀରେ ଧୀରେ ଖରାପ ହେଇ ଚାଲିଛି, କାରଣ ଲ୍ୟାଣ୍ଡଫଲ୍ କରିବାର ଥିଲା, ସାଇକ୍ଲୋନ୍ ଅଛି। ତେଣୁ ଆଉ ଯିବାର ଥିଲା ବୁଲିବାକୁ, କିନ୍ତୁ କୁଆଡ଼େ ଯାଇ ହେବନି, କାରଣ ବର୍ଷା ପବନ ବି ହେଉଥାଏ। ତେଣୁ ଏଇଠି ରହୁଛି। ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।